ଫ୍ରେଣ୍ଡ, ମୋ ଡାଇମଣ୍ଡ ଷ୍ଟାର ଡିୟର ଫ୍ରେଣ୍ଡସ୍, ଆଜି ଫିରିଙ୍ଗାରେ ଯେଉଁ ମିଟିଂ ଚାଲିଛି, ବର୍ତ୍ତମାନ ଆମର ଡିଷ୍ଟ୍ରିକ୍ଟ ଫିସର ଅଫିସର ଆଜି ଆମକୁ ଟ୍ରେନିଂ ଦେଉଛନ୍ତି।
ମୋତେ ସୁଯୋଗ ଦେଇଥିବାରୁ ମୁଁ ଆଜିର ଏହି ଅର୍ଗାନାଇଜର ବହୁତ ଆନ୍ତରିକତାର କୃତଜ୍ଞତା
ଦେଖନ୍ତୁ ଡିୟର ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟର ଫିସର ଅଫିସର ଏଇ IMC କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି।
ଠିକ ଅଛି, ଆପଣମାନେ ତ କିଛି ପ୍ରଡକ୍ଟ ଉପରେ ସାର୍ ୟା ପୂର୍ବରୁ କହୁଥିଲେ।
ମୁଁ ଦେଖାଉଛି।
ମୁଁ କିଛି ଆପଣଙ୍କୁ ଏଲୋଭିକାଲ ସାର୍ କହିଲେ ଅର୍ଗାନିକ, ତା ସହିତ କିଛି ସେଲ୍ଫ ମୋଟିଭେଟେଡ ୱାର୍ଡସ୍, ବେଶୀ ନାହିଁ, ମୁଁ ବେଶୀ ସମୟ ନେବିନି। ମୋତେ 7 ମିନିଟ୍ ଦିଆହେଇଛି, ତା ଭିତରେ ସାରିବି। ଆପଣମାନେ ଦେଖନ୍ତୁ, ଆମେ ପ୍ରାଚ୍ୟକୁ ଛାଡ଼ିକି ପାଶ୍ଚାତ୍ୟ ଆଡ଼କୁ ଗତି କରୁଛେ। କାହିଁକି? ଆମର ଭାରତ ଦେଶ ହେଉଛି ଆୟୁର୍ବେଦା ବା ଚେରମୂଳିରେ ଆମର ଭରପୁର ଅଛି। କିନ୍ତୁ ଆମେ କ'ଣ କରୁଛେ? ପାଶ୍ଚାତ୍ୟ ଦେଶର ସଭ୍ୟତାକୁ ଆପଣେଇକି ହାଡ଼ ବା ଆନିମାଲ ପ୍ରୋଟିନ୍, ଜୀବଜନ୍ତୁକୁ ହତ୍ୟା କରିକି ଆମେ ତାକୁ ଖାଦ୍ୟ ଆକାରରେ ଭକ୍ଷଣ କରୁଛେ। ଆପଣମାନେ ଦେଖିଥିବେ, ଏଇ ନିକଟ ଅତୀତରେ କରୋନା ଭଳି ମହାମାରୀ ରୋଗ, ଯିଏକି ଦେଶର ଦ୍ୱିତୀୟ ସ୍ୱାସ୍ଥ୍ୟ ସେବାରେ ଇସ୍ରାଏଲ, ପ୍ରଥମ ହେଉଛି ଆମେରିକା, ଦ୍ୱିତୀୟ ହେଲା ଇସ୍ରାଏଲ। ଏଇ କରୋନା ମହାମାରୀରେ ତାଙ୍କର ବହୁତ ସଂଖ୍ୟକ ଲୋକ ପୋକ ମାଛି ପରି ମରିଛନ୍ତି। କିନ୍ତୁ କରୋନା ଭଳି ଆମର ରୋଗ ଭାରତକୁ ବିଶେଷ କରି ଗ୍ରାସ କରିପାରି ନାହିଁ। ତାର ମୂଳ ଉଦ୍ଦେଶ୍ୟ ହେଉଛି ବା କରି ନ ପାରିବାର କାରଣ ହେଉଛି, ଆମ ଦେଶ ଭାରତ ଅଧିକାଂଶ ଲୋକ ଶାକାହାରୀ ଏବଂ ଆୟୁର୍ବେଦିକ, ପିଓର ଅର୍ଗାନିକ, ଯୋଉଟାକି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଆପଣ ସହଜରେ ଗୋଟେ, ଆପଣମାନେ ସମସ୍ତେ ଗାଁ ଗହଳିର ଯେଉଁମାନେ ବୁଢ଼ା ବୁଢ଼ୀ ଥିବେ, ସେମାନେ ସହଜେ ମେଡିସିନ ଖାଆନ୍ତି ନାହିଁ। 4 ଦିନ ଜ୍ୱର ହେଲା ପରେ ପଞ୍ଚମ ଦିନରେ ରୋଗ ବା ଜ୍ୱର ଭଲ ହେଇଯାଏ। କାହିଁକି? ତାଙ୍କର ସେତିକି ରୋଗ ପ୍ରତିରୋଧ ଶକ୍ତି ଶରୀର ଭିତରେ ଥିଲା, ଯୋଉଟାକି ତାଙ୍କର ମେଡିସିନ ବି କାମ ଦଉନଥିଲା। 5 ଦିନ ତାର କି 3 ଦିନରେ, 4 ଦିନ ତାର ରୋଗ ଭଲ ହଉଥିଲା। ତ ମୁଁ ଆଉ ସେ ବିଷୟରେ ବେଶୀ ଯିବିନି। ମୁଁ ଯୋଉଟା ଆମର ଏଇଥିରେ IMC ପ୍ରଡକ୍ଟର ଏଲୋଭିକାଲ ବା ଏଲୋଭିଟା, ତାର ଦିଟା ପ୍ରଡକ୍ଟ ଅଛି ଆମର ଏଗ୍ରିକଲଚର ଉପରେ। ତା ସହିତ ଆପଣଙ୍କର ଏଗ୍ରୋ ବୁଷ୍ଟର ଆଉ ଗ୍ରୋଥ ବୁଷ୍ଟର, ଏଇଗୁଡ଼ା ସବୁ ଆପଣଙ୍କର agriculture and horticulture ଉପରେ ଆପଣ ଏଟାକୁ ୟୁଜ୍ କରିପାରିବେ। ସେଟା ସେମାନେ ଅଲରେଡି ଡିସ୍କସ୍ କଲେଣି। ଆମେ ଯୋଉଟା ଦେବା ଏଲୋଭିକାଲ, ଆମେ ସମସ୍ତେ ପନିପରିବା, ଗାଈ ଗୋରୁ ପାଳନ କରୁଛେ, ତା ସହିତ କିଛି ଆମେ ମାଛ ଯୋଉ ଚାଷ କରୁଛେ, ସେଇଥିରେ ଆପଣମାନେ ଏଲୋଭିକାଲ ଦେଇପାରିବେ। କାହିଁକି? ଆମେ ଯୋଉ କେମିକାଲ୍ସର ବି ମିଳୁଛି, ଯୋଉଟାକି ଅଣୁସାର ହିସାବରେ ଆମେ ଦଉ, ଯୋଉଟାକି ଆମେ ମଲ୍ଟିପ୍ଲେକ୍ସ, ଆପଣମାନଙ୍କର ଯୋଉ ଯୋଉ ପ୍ରକାର ଆମକୁ ଅଣୁସାର ଦରକାର, ସେଟା ଆପଣ ଏଇ ଏଲୋଭିକାଲରେ ମିଳିପାରିବ। ତା ସହିତ ଗ୍ରୋଥ ବା ମାଛ, ଯୋଉ ମାଛର ହଉ କିମ୍ବା ଗାଈ ଗୋରୁ ମାନଙ୍କର ହଉ, ରୋଗ ପ୍ରତିଷେଧକ ଶକ୍ତି ବଢିବା ସହିତ ତାର ଶାରୀରିକ ବୃଦ୍ଧି ହୋଇଥାଏ। ତ ସେଇଥିପାଇଁ ଆମେ କେମିକାଲ୍ସ ଆପଣଙ୍କର ବିଭିନ୍ନ ନାଁ ମାଧ୍ୟମରେ ଯୋଉ ମାର୍କେଟରେ ଯୋଉ ବିକ୍ରି ହେଉଛି, ଯେମିତି ସୁପର ଫୁଡ, ମଲ୍ଟିପ୍ଲେକ୍ସ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ, ଏଇଭଳିଆ ଆପଣଙ୍କର ମତ୍ସ୍ୟ ପ୍ଲସ୍ ପଶୁ ସମ୍ପଦରେ ଆପଣ ଚାଷ ପାଇଁ ସେ ପ୍ରକାର ଆପଣଙ୍କର ଅଣୁସାର ହିସାବରେ ମିଳୁଛି। ଆପଣ ତାକୁ ବ୍ୟବହାର ନ କରିକି ଯଦି ଏଲୋଭିକାଲ ବ୍ୟବହାର କରୁଛନ୍ତି, ଆପଣଙ୍କର ପ୍ରଥମ ହେଲା ଆପଣ ମାଛ ଖାଇବେ, ସୁସ୍ଥ ରହିବେ। ଦ୍ୱିତୀୟ କଥା ହେଲା ଆପଣଙ୍କର ଅର୍ଗାନିକ, ପୁରା ପିଓର ଅର୍ଗାନିକ, ଏଥିରେ କିଛି ପେଷ୍ଟିସାଇଡ ନାହିଁ। ଇନଅର୍ଗାନିକ ଅର୍ଥାତ୍ ଆପଣ ଯୋଉ କେମିକାଲ୍ସ ଯୋଉଗୁଡାକ ଆମେ ଦଉଛେ, ସେଗୁଡାକ ହେଲା ଆପଣଙ୍କର ଇନଅର୍ଗାନିକ, ଯୋଉଟାକି ଆମେ ରୋଗକୁ କିଣୁଛେ। ତ ସେଇଥିପାଇଁ ଆପଣମାନେ ଗୋରୁ ଗାଈ ଯୋଉମାନେ ବି ଅଛନ୍ତି, ଆପଣ ଏଲୋଭିକାଲ କିମ୍ବା ଏଲୋଭିଟା ବ୍ୟବହାର କରନ୍ତୁ ଏବଂ ତାର ବହୁତ ରେଜଲ୍ଟଟା ବହୁତ ଫଳପ୍ରଦ ହେଇପାରିବ। ଆପଣମାନେ ୟୁଜ୍ କରନ୍ତୁ। ମୁଁ ଏଟା ଅଲରେଡି ମୋ ଫାର୍ମରେ ଡେମୋ କରିକି ଦେଖିଛି। ଆମର ମାଛ ମାନଙ୍କ କ୍ଷେତ୍ରରେ ମୁଁ କହିବି, ଯାଆଁଳ ଯୋଉ ଚାଷ ହୁଏ ଆମର, ଥରେ ଯଦି ଜାଲ ଟଣା ହୁଏ, ତାହେଲେ ଆପଣଙ୍କର 10% କଟିବାଟା ହଉଛି ସୁନିଶ୍ଚିତ। ମାନେ 100ଟା ମାଛ ଯଦି ଧରୁଛନ୍ତି, ତାହେଲେ 10ଟା ମାଛ କଟିବା, ମରିବା ହଉଛି ସୁନିଶ୍ଚିତ। କିନ୍ତୁ ଏଇ ଯୋଉ ଆମେ ମାଛ ଧରିବା ପୂର୍ବରୁ ଏଲୋଭିକାଲ ଯେତେବେଳେ ଆମେ ୟୁଜ୍ କଲୁ ବା ପ୍ରୟୋଗ କଲୁ, ତା।
ତାପରେ ଯେତେବେଳେ ଆମେ ଜାଲ ପକେଇକି ଦେଖିଲୁ, ସେଥିରେ ଗୋଟେ ବି ମାଛ ମରିଲେ ନାହିଁ। ତ ଏଇଟା ସେଇଥିପାଇଁ ମୁଁ ଆପଣଙ୍କୁ, ତା ସହିତ ବି ଆମେ କିଛି ଚାଷୀମାନଙ୍କୁ ଦେଇଛୁ, ତାଙ୍କମାନଙ୍କ ପାଖରୁ ବି ଭଲ ଫିଡବ୍ୟାକ୍ ଆସିଛି, ଯୋଉଟାକି ସାର୍, ଏଲୋଭିକା ବହୁତ ଭଲ କାମ ଦେଉଛି ଏବଂ ସାର୍, କୋଉଠି ମିଳୁଛି ଆମକୁ ଦିଅନ୍ତୁ। ତ ଆମେ ବି ସେମିତି ଏଥର ଏଇ ଟିଡିରୁ ବି ବା ଆମର ଆଉଟଲେଟ୍ରୁ ବି ପାଖାପାଖି ଆମେ 5ଟା ପେଟି ଅଲରେଡ଼ି ନେଇସାରିଲୁଣି। ଆହୁରି ମୁଁ 5ଟା ପେଟି ସାର୍ଙ୍କୁ ଦିଅନ୍ତୁ ବୋଲି କହିବି। ଭଲ ରେଜଲ୍ଟ ଦେଉଛି। ଠିକ ଅଛି, ୟାପରେ ମୁଁ ଯୋଉଟା କହିଥିଲି 5ଟା ୱାର୍ଡ କହିବି। ଆମେ ତ ସମସ୍ତେ ଏଠି ଯୋଉ ବସିଛେ ଲିଡର୍ସ ବହୁତ, ମାନେ କିଏ ଷ୍ଟାର 1 ଟୁ ଆରମ୍ଭ କରିକି ଡାଇମଣ୍ଡ ବା ଚେୟାରମ୍ୟାନ ପର୍ଯ୍ୟନ୍ତ ଅଛନ୍ତି। ତ ଆମେ କିଛି ଆଶା ବା ଆକାଂକ୍ଷା ବା ଉଦ୍ଦେଶ୍ୟ, ମହତ ଉଦ୍ଦେଶ୍ୟ ନେଇକି ଆଜି ଏଠି ବସିଛେ। ସମସ୍ତେ ଚାହୁଁଛେ ଆମେ କିଛି କରିକି ଯିବା। ସମସ୍ତେ ଚାହାନ୍ତି ଆମେ ଅମୀର ହେବା, ଧନୀ ହେବା। କେହି ଆମେ ଗରିବ ହେବା କି ଚାହୁଁଛନ୍ତି କି? ସମସ୍ତେ ଆମେ ଧନୀ ହେବା ପାଇଁ ଚାହୁଁଛନ୍ତି, ହେଲା କି? କିନ୍ତୁ ଧନୀ ହେବା କେମିତି? ଆମ ପାଖରେ ଯୋଉ ନିଜର ସେଲ୍ଫ କନଫିଡେନ୍ସ, ଆମକୁ ପାଞ୍ଚଟା ଜିନିଷ, ଅଧିକ ପାଞ୍ଚଟା ଜିନିଷ ଆମକୁ ମାନେ ଅବଷ୍ଟାକଲ, ଆଘାତ ଦଉଛି କି ମୁଁ ଏଟା କରିପାରିବି ତ, ମୋ କଥା ଶୁଣିବେ ତ, ମୋ କଥା ଲୋକମାନେ କେତେ ଗ୍ରହଣ କରିପାରିବେ, ବୁଝିଲେ କି? ସେମିତି ଆମେ ଏମିତି କେତେ ଲୋକ ଏଠି ବି ଅଛନ୍ତି, ମୋର ବି ଅଭିଜ୍ଞତା କହୁଛି। ଗୋଟେ ଜିନିଷ ଆମେ ଜାଣିଲେ କି ମୁଁ ଏଇ ଜିନିଷଟା କହିଲେ ଆଗ ଭୟ ଲାଗେ, କାଳେ ହବ ନ ହବ, ମୋ କଥା କେତେ ଲୋକ ବିଶ୍ୱାସ କରିବେ ନ କରିବେ, ଟିକେ ଭୟ ଲାଗେ। ଆପଣମାନଙ୍କର ପ୍ରଥମ କଥା ସାର୍ କହିଲେ, ପ୍ରଥମେ ହେଲା ଆପଣ ପ୍ରଡକ୍ଟ ୟୁଜ୍ କଲେ। ପ୍ରଡକ୍ଟ ୟୁଜ୍ କଲା ପରେ ବୁଝିବ
ସାର୍।
ଆକ୍ଚୁଆଲି ଏଇଟା କାମ ଦଉଛି, ଭଲରେ ଆସୁଛି, ସେଇ ଜିନିଷଟା ଆଗେ ଆପଣ ନିଜେ ୟୁଜ୍ କରିବେ କି ଜାଣିବେ କି ପ୍ରଡକ୍ଟଟା ଠିକ୍ ଅଛି। ହେଲା, ସେ ଯୋଉ ଭୟ କେମିତି ଆପଣଙ୍କର ଦୂର ହବ? ଗୋଟେ ଜିନିଷ ହେଲା ଆପଣ ପ୍ରଡକ୍ଟ ବିଷୟରେ ଜାଣିବେ ପ୍ଲସ୍ ୟୁଜ୍ କରିବେ, ହେଲେ ଆପଣଙ୍କର ଭୟଟା ଯିବ କି ନା ଏଇଟା ହେଉଛି ଆକ୍ଚୁଆଲି ଜିନିଷଟା ଠିକ୍ ଅଛି, ଏଥିରେ ଆମର ଆଉ ଭୟ ରହିବନି କି ଆମେ ଯୋଉଟା ବି କହିବା କନଫିଡେଣ୍ଟଲି କହିବା କି ନା ଏଇ ଜିନିଷଟା ୟୁଜ୍ କରନ୍ତୁ, ଖାଆନ୍ତୁ, ଏଇଟା ଆପଣଙ୍କର ଭଲ ହେଇଯିବ। ସେଇଥିରୁ ଆପଣଙ୍କର ସେ ଭୟଟା ରହିବା ଉଚିତ ନୁହେଁ। ଭୟଟାକୁ ଦୂର କଲେ ହିଁ ଆପଣ ଆଗକୁ ଯାଇପାରିବେ। ଦ୍ୱିତୀୟ ହେଲା ଡାଉଟ୍। ଦ୍ୱିତୀୟରେ ହେଲା କ'ଣ? ସନ୍ଦେହ, ଡାଉଟଫୁଲ ଆମେ ରହୁଛେ, ନିଜକୁ ଆମେ ବିଶ୍ୱାସ କରିପାରୁନା। ଆମେ ଯଦି ନିଜକୁ ନିଜେ ବିଶ୍ୱାସ ନ କରିପାରିବା, ଆଗକୁ ଯିବା କେମିତି ବା ଜଣକୁ କେମିତି କହିବା? ଯୋଉଟାକି ଆମେ ସେଲ୍ଫ କନଫିଡେନ୍ସ ବି କହୁଛେ। ସନ୍ଦେହ ରହୁଛି କି ନା ଏଇ ଜିନିଷଟା ମୁଁ ଖାଇଲେ ମୋର ହେଲା, ତାର ହବ କି ନାହିଁ, ଏଇଭଳିଆ ଯୋଉ ଅନ୍ତର୍ନିହିତ ଭିତରେ ଯୋଉ ଆମର ସନ୍ଦେହ ରହୁଛି, ଡାଉଟଫୁଲ ରହୁଛି, ତ ସେଇ ଜିନିଷଟାକୁ ଆମେ ଦୂର କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ସେ ଡାଉଟଫୁଲଟା ରହୁଛି, ଆପଣ କେବେ ବି ଆଗକୁ ଯାଇପାରିବେ ନାହିଁ କି ଅନ୍ୟ ଜଣକୁ କହିପାରିବେ ନାହିଁ। ତ ସେଇ ଜିନିଷଟାକୁ ଆପଣ ଡାଉଟଫୁଲ ଯୋଉଟା ରହିଲା, ସେଟା ମନରୁ ଟୋଟାଲି ବାହାର କରିବାର ଅଛି। ଆମକୁ ପହଞ୍ଚିବାର ଅଛି କି ନାହିଁ, ମୋର ଅମୀର ବା ଧନୀ ବନିବାର ଅଛି, ମୁଁ ଏଇ ଏଇ ଜିନିଷ କରିବାର ଅଛି, ତାହେଲେ ଯାଇକି ଆପଣମାନେ ଆଗକୁ ଯାଇପାରିବେ। ସେଥିପାଇଁ ଡାଉଟ ମନ ଭିତରେ ବା ନିଜ ଭିତରେ ରଖିବା ନାହିଁ। ଦ୍ୱିତୀୟ ହେଲା। ତୃତୀୟ ହେଲା ଆଳସୀ ବା ଲେଜିନେସ୍। ଇଂଲିଶ ଯୋଉଟା ଆମେ କହୁଛେ ଲେଜିନେସ୍। ଆମେ କ'ଣ ଭାବୁଛେ? ଅଳସୁଆ ହଉଛେ। ହଁ, ମତେ ମୁଁ ଯୋଉଟା ମୁଁ ଶୁଣିଲି, ପ୍ଲାନ୍ଟା ଶୁଣିଲି, ସାୟଦ ଏ ସମୟଟା ମୋ ପାଇଁ ଠିକ୍ ନାହିଁ, ମୁଁ ଆଉ କିଛି ଚିନ୍ତା କରିବି, ଆଉ କିଛି ଲୋକଙ୍କୁ ଦେଖି ସାରିଲା ପରେ ଏଇ କାମଟା କରିବି। ମାନେ ଅଳସୁଆ, ଲେଜିନେସ୍। ତ ହଁ, ସେ କରୁଛନ୍ତି କରନ୍ତୁ। ସିଏ ହେଇସାରିଲା ପରେ ଯେତେବେଳେ ଆମେ ଜଏନ୍ କରିବା, ସେତେବେଳେ ଅଲରେଡ଼ି ଆମର ନମ୍ବର ଥିବ 100 ତଳେ, ସିଏ ସେତେବେଳକୁ ଆମ ଉପରେ 100 ଉପରେ ସେ ଥିବ। ଯୋଉଟାକି ତାକୁ ଗୋଟେ ଇଂଲିଶ କୁହାଯାଏ ଲାଗାର୍ଡ। ଲାଗାର୍ଡ ଅର୍ଥ ହଉଛି, ହଁ, ସେ ଲୋକ ଅଛନ୍ତି, କରିବେ ନାହିଁ, ମୁଁ ପଛରେ ଗଲେ ବି ହବ, 10 ମିନିଟ୍ ଲେଟ୍ ହଉ। ତ ଏଇଭଳିଆ ମନୋବୃତ୍ତି ରଖିଲେ ଆପଣମାନଙ୍କର ଏଇ ଯୋଉଟା ପାଇଁ ଆମର ଲକ୍ଷ୍ୟ ସ୍ଥିର ହୋଇଥାଏ, ସେଟାକୁ କେବେ ହାସଲ କରିବେ ନାହିଁ। ଲେଜିନେସଟାକୁ ଛାଡ଼ିବାକୁ ପଡ଼ିବ। ଏବେ କରିବା ଜିନିଷଟା, ତାକୁ କହିବା, ଏଟାକୁ ଆମେ ଆକ୍ସେପ୍ଟ କରିବା, ତାକୁ ବତେଇବା, ଏଟାକୁ ଆପଣ ମନ ଭିତରେ ବାହାର କରିବାକୁ ପଡ଼ିବ, ଯୋଉଟାକି ଲେଜିନେସ୍।
ଆଉ ଗୋଟେ ହେଲା ଖରାପ ଅଭ୍ୟାସ। ଖରାପ ଅଭ୍ୟାସ, ଖରାପ ଅଭ୍ୟାସ କାହା ସେନ୍ସରେ କ'ଣ ହେଇପାରେ, କିନ୍ତୁ ମୁଁ ସେଗୁଡ଼ାକୁ ଯିବି ନାହିଁ। ଖରାପ ଅଭ୍ୟାସ ହେଉଛି ଯୋଉ ବିଲ୍ ଗୁଡ଼ାକ, ମନେକର କରେଣ୍ଟ ବିଲ୍ ଆସିଲା, ସାଙ୍ଗେ ସାଙ୍ଗେ ଦେବାକୁ ଆମେ ଲେଟ୍ କଲେ କ'ଣ, ତାଙ୍କର ଦିଟା ଚିନ୍ତାଧାରା ହେଉଛି ଅମୀର ଆଉ ଗରିବ ଉପରେ। ଯେଉଁମାନେ ଅମୀର ବ୍ୟକ୍ତି, ଗରିବ ମାନେ କ'ଣ କରିବେ? ନିଜର ସବୁ ଆବଶ୍ୟକତା ପୂରଣ କଲା ପରେ ତାପରେ ଯାଇ ବିଲ୍ ପେ କରିବାକୁ ଆଉ ପଇସା ନଥିବ, ସେତେବେଳେ ତାଙ୍କର ଫାଇନ୍ ଲାଗି ସାରିଥିବଣି, ହଁ କି ନାହିଁ? ତ ସେଇଥିପାଇଁ ଆପଣଙ୍କର ଖରାପ ଅଭ୍ୟାସ ହେଉଛି ଆମେ ଯୋଉ ଜିନିଷଟା ଆଗ କରିବା କଥା, ଯେଭଳି ଭାବରେ ଆମେ ୟା ପୂର୍ବରୁ କହୁଥିଲେ, ଆମେ ଯୋଉ ଆଇଏମ୍ସ ପ୍ରଡକ୍ଟ ଗୁଡ଼ାକ, ଆମେ ତ ସବୁ ମାସରେ ଆମର ଗ୍ରୋସରୀ ସାମାନ ଆସେ, ଖାଇବା ପାଇଁ ତେଲ ଆସେ, ପେଷ୍ଟ ଆସେ, ହଁ କି ନାହିଁ? ତ ସେଇ ଜିନିଷଟା ଯଦି ଆମେ ମାସର ପ୍ରଥମ ଇଏରୁ କରିବା, ତ ଆମର ବିନା ଇଏରେ ଆପଣ ତ ଯାହା ହେଲେ ବି ତେଲ ଖାଇବେ, ପେଷ୍ଟ କରିବେ, ହଁ କି ନାହିଁ? ସେଇ ଜିନିଷ ଯଦି ଆପଣ ଏଇ ଖରାପ ଅଭ୍ୟାସକୁ ମାନେ ଅଲଗା ଇଏରୁ ନ କିଣି ଗ୍ରୋସରୀ ଏଗୁଡ଼ାକ ଯଦି ଆପଣ କରିବେ, ଆପଣଙ୍କର ପ୍ରଥମ ମାସରୁ 1ରୁ 7 ଭିତରେ ଆପଣଙ୍କର 1000 ବି ହବ ନା ନାହିଁ? ଯଦି ଆପଣ ଓନ୍ଲି ଗ୍ରୋସରୀରେ 1000 ବିବି ଠାରୁ 1500 ବି ପର୍ଯ୍ୟନ୍ତ ଖାଲି ଗ୍ରୋସରୀ ସାମାନରେ ହେଇଯିବ। ହେଲା ଖରାପ। ଆଉ ଗୋଟେ ଲାଷ୍ଟ ପଏଣ୍ଟ ହଉଛି ଇଗୋ ବା ଈର୍ଷା। ମୁଁ ସେ ସାର୍ ବଡ଼ ଲୋକ, ମୁଁ କାଳେ କିଛି କହିଲେ କିଛି କ'ଣ ଖରାପ ଭାବିବେ କି, କିମ୍ବା ନିଜ ଭିତର ଯୋଉ ଇନୋଭେଟିଭ ଆଇଡିଆ ବା ଭଲ ଉପାୟ କାହାକୁ କହିଲେ ମୋଠୁ ସେ ଆଇଡିଆଟାକୁ ଛଡ଼େଇ ନେଇକି ସେ ତାର କରିବେ କି, ନିଜର ଯୋଉ ସେଲ୍ଫ କନଫିଡେନ୍ସଟାକୁ ହାରିଦେବାର ଭୟ ବା ଇଗୋ। ଜଣେ ତମେ ଭଲ ପ୍ଲାନ୍ଟା ଜାଣିଛ, ଆମେ କାହାକୁ କହିବାନି। ଗୋଟେ ଆଇଏମସି ଗୋଟେ ଭଲ ପ୍ଲାନ୍ ବା ୟାକୁ ୟୁଜ୍ କଲେ ଆମେ ନିଜେ ଯିବା ସହିତ ଅନ୍ୟ ବି ବଢ଼ିବେ, ପ୍ଲସ୍ ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନେ ବି ସୁସ୍ଥ ରହିବେ। ସେଇ ପ୍ଲାନ୍ଟାକୁ ଯଦି ଆମେ ସେ କାଳେ ଖରାପ ଭାବିବ କି, ଏଗୁଡ଼ାକ ରହିକି ନିଜ ଭିତରେ ଯଦି ଇଗୋ ରଖି ଯଦି ଆମେ ଏଗୁଡ଼ା କରିବା, ତାହେଲେ ଆମେ କେବେ ବି ଆଗକୁ ବଢ଼ିପାରିବା ନାହିଁ। ତ ଏଇଟା ରହୁଛି, ଆମେ ନିଜେ ଜାଣିବା ସହିତ ଅନ୍ୟମାନଙ୍କୁ ଜଣେଇଲେ ଆମେ ସମସ୍ତେ, ଖାଲି ସିଏ ବୋଲି ଯିବ ନାହିଁ, ଆମେ ସମସ୍ତେ ମିଶିକି ଆଗକୁ ଯାଇପାରିବା। ତ ସେଇଥିପାଇଁ ଗୋଟେ ଇଗୋ ଗୋଟେ ଏମିତିଆ ଜିନିଷ, ଆପଣ କେବେ ତାକୁ ଯଦି ମନ ଭିତରେ ରଖିଛନ୍ତି, ଇଗୋ ବା ଈର୍ଷାଟାକୁ କେବେ ରଖିଛନ୍ତି ମନ ଭିତରେ, କେବେ ବି ଆପଣ ଆଗକୁ ଯାଇପାରିବେ ନାହିଁ। ତେଣୁ ଆପଣଙ୍କ ଫାଷ୍ଟ ଇଏଟା ତ ଏଇ ପାଞ୍ଚଟା ଜିନିଷ, ଏଇଟା ଅତି କମରେ ଆପଣଙ୍କ ଭିତରେ ମନ ଭିତରେ କୋଉଠି ନା କୋଉଠି ସନ୍ଦେହ ଘନୀଭୂତ ହେଇଥାଏ, ହଉଥିବ ମନ ଭିତରେ, ନା ମୁଁ ଏଇ ଜିନିଷଟା କଲେ ମୋର କିଛି ଫରକ ଆମର ଆଘାତ ଆସିପାରେ। କିନ୍ତୁ ଆମେ ଯୋଉଟା ଆଗକୁ ଯିବାର ଅଛି, ମାନେ ଇଗୋ, ଖରାପ ଅଭ୍ୟାସ, ପ୍ଲସ୍ ଆଳସୀ, ଲେଜିନେସ୍, ଆଉ ସନ୍ଦେହ, ଡାଉଟ୍, ଆଉ ଭୟ, ଫିୟର, ବିନା ଦ୍ୱିଧାରେ ନିର୍ଭୟରେ ଆମେ ଯୋଉଟା ବି କହିବା, ପୁରା ଫ୍ରି ଆଣ୍ଡ ଫ୍ରାଙ୍କଲି, ପୁରା ଅନ୍ତର ସହିତ ଯଦି ଆମେ ଏଇ ଜିନିଷଟା କହିବା, ସମସ୍ତେ ଆମକୁ ଆକ୍ସେପ୍ଟ କରିବେ ଏବଂ ଏଇ ଆଇସଟାକୁ ଗ୍ରହଣ କରିବେ ଏବଂ ଆଗକୁ ବଢ଼ିପାରିବେ। ଗୋରୁ ଖାଦ୍ୟ ହଉ କିମ୍ବା ମାଛ ଖାଦ୍ୟ ହଉ, ଯୋଉଟା ଆପଣ ତାର ଷ୍ଟାଣ୍ଡାର୍ଡ ରେଟ୍ ହଉଛି ଖାଦ୍ୟ, ମାଛ ଖାଦ୍ୟ ଯଦି 10 କିଲୋରେ 200ରୁ 300 ml। ମାଛ ଖାଦ୍ୟରେ ଆପଣ 200ରୁ 300 ml ତାକୁ ଖାଦ୍ୟ ସହିତ ମିଶେଇକି ଦେବେ। ସେମ୍ ଡୋଜ୍ ଆପଣ ଯଦି ଗୋରୁ କ୍ଷେତ୍ରରେ ୟୁଜ୍ କରୁଛନ୍ତି,
ଭେହିକଲ, ହଁ, ଭିଟା।
ୟେଲୋ ଭିକାଲ 10 କେଜି ମାଛ ଖାଦ୍ୟରେ 200ରୁ 300 ml। ତାକୁ ଆଡ୍ କରିକି ଆପଣ ଦେଇପାରିବେ। ଆମେ ଯେମିତି ସେ ଚୁଡ଼ା ଘଷାରେ ଯୋଉ ଘିଅ ମିକ୍ସ କରୁଛେ, ସେଟା କିନ୍ତୁ ପୁରା ଖାଦ୍ୟଟା ମିଶିବ, ସେଟା ବି କରିକି ଆପଣ ଭଲ ୟୁଜ୍ ହେବ। ଆଉ ମାଛ ଖାଦ୍ୟରେ ବି ଆପଣ ଖାଲି ଇଏ ୟେଲୋ ଭିକାଲ ପାଣିରେ ମିଶେଇକି ଦେଲେ ହେବ, କିନ୍ତୁ ଆପଣ ପ୍ରପରଲି ୟୁଜ୍ ହେଇପାରିବ ନାହିଁ, କିଛି ନଷ୍ଟ ହେବାର ସମ୍ଭାବନା ଅଛି। ତେଣୁ ଆପଣ ଖାଦ୍ୟ ସହିତ ଯଦି ମିକ୍ସ କରିକି ଦେଉଛନ୍ତି, ତାହେଲେ ଆପଣଙ୍କର 100% ୟୁଟିଲାଇଜେସନ୍ ହେବ, ଯେଉଁଟାକି ମାଛ ଖାଦ୍ୟ ଆକାରରେ ଗ୍ରହଣ କରିପାରିବେ। ଆଉ ଏଲୋଭିକାଲ ଆପଣ ଖାଦ୍ୟରେ ଦେଲେ, ମାଛ ଯେଉଁ ଗୋ ଖାଦ୍ୟରେ ଦେଲେ ଆପଣଙ୍କର ସେ 100% ଖାଦ୍ୟ ଖାଇଲା ମାନେ ତାର ଆଉ ତାର ଖାଇବାର, ଯେମିତି ଆମେ ଭାତ ଖାଇଲା ବେଳେ କ'ଣ ଟିକେ ଖଟା କି ଶାଗ ଭଜା ଅଂଶ ଖାଉଛ କି ନାହିଁ? ସବୁ ମାନେ ପ୍ରାଣୀ ମାତ୍ରକେ ହିଁ ତାଙ୍କର କିଛି କଣ୍ଡିମେଣ୍ଟସ୍ ତାକୁ କହୁଛେ କି ଆପଣଙ୍କର ଖଟା ହଉ, ଏଇଟା ଆପଣଙ୍କର ଖାଇବା ପାଇଁ ସେ ଆଗ୍ରହ ବଢ଼ାଇବ, ମାନେ ଭୋକଟାକୁ ସେ ଅଧିକା କରେଇବ, ଯୋଉଟାକି ହେଲେ ତ ସେ ଜଲ୍ଦି ଜଲ୍ଦି ସେ ଖାଇଦେବେ। ବେଳେବେଳେ ଆମର ଏମିତି ଖାଦ୍ୟ ରୋଷେଇ ଥିବ ଘରେ, ଖାଇବାକୁ ଇଚ୍ଛା ହୁଏନି, ଭାତ ଡାଲି ହେଇଥିବ, ଖାଇବାକୁ ପାଟିରେ ଯିବନି। ତ ସେଇଭଳିଆ କେସ୍ ଆମର ଏଟା କ'ଣ ଯାହାହେଲେ ଟିକେ ଖଟା ଦରକାର କି ଗୋଟେ ପିଆଜ କାଟିକି ଲୁଣ ଲଙ୍କା ଚକଡ଼ିକି ଖାଉଛେ। ତ ସେଇଭଳିଆ ଜିନିଷ ଏଇଟା ବି ଆପଣଙ୍କର ଏଲୋଭିକା ସେଇ ଟାଇପ୍ର ଆପଣଙ୍କର ପ୍ରାଣୀ ଯେଉଁ ଆମର ଗୋ ହଉ କି ମତ୍ସ୍ୟ ହଉ, ତାକୁ ସେ ଖାଦ୍ୟକୁ ହଜମଟାକୁ ବଢ଼େଇବ, ପ୍ଲସ୍ ଖାଇବାର ଯେଉଁ ଆଗ୍ରହଟାକୁ ସେ ବଢ଼େଇବ।
Thank you, thank you.
Thank you.